ଧନଞ୍ଜୟ ପ୍ରଧାନ, ଓପିଜିସି ଅଫିସର୍ସ ଆସୋସିଏସନ୍ ସଭାପତି। ଆମେ ଆପଣମାନଙ୍କୁ ଆଜି ଜଣାଇବାକୁ ଚାହୁଁଛୁ ଏଇ ପ୍ରେସ୍ ମିଟ୍ ଜରିଆରେ, ଗତ 21/2/2024ରୁ ଆମେ ମଧ୍ୟାହ୍ନ ବିରତି ବିକ୍ଷୋଭ ପ୍ରଦର୍ଶନ କରୁଛୁ 6 ଦଫା ଦାବି ନେଇ। ଆମର ମୁଖ୍ୟ ଦାବି ହେଲା ପେନ୍ସନ୍। ଆପଣମାନେ ଜାଣନ୍ତି, ଓଡ଼ିଶାର ଶକ୍ତି ବିଭାଗ ଅଧୀନରେ କାମ କରୁଥିବା ଏବଂ ଭାରତବର୍ଷରେ ସମସ୍ତ ନିଗମ ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ପେନ୍ସନ୍ ବ୍ୟବସ୍ଥା ପ୍ରଚଳିତ ଥିଲାବେଳେ ଓପିଜିସି ସେଥିରୁ ବଞ୍ଚିତ ହୋଇଛି। ତେଣୁ ଆମେ ଏହି ଦାବିକି ଅନେକ ଥର ଆମର କର୍ତ୍ତୃପକ୍ଷମାନଙ୍କୁ ଲିଖିତ ଆକାରରେ ଜଣାଇଲା ପରେ ମଧ୍ୟ ଯେତେବେଳେ ଆମେ କୌଣସି ସୁଫଳ ପାଇଲୁ ନାହିଁ, ତେଣୁ ଆମେ ବାଧ୍ୟ ହୋଇକି ବର୍ତ୍ତମାନ ଡେମନଷ୍ଟ୍ରେସନ୍ ଜରିଆରେ କର୍ତ୍ତୃପକ୍ଷମାନଙ୍କ ଧ୍ୟାନ ଆକର୍ଷଣ କରୁଛୁ ଆପଣମାନଙ୍କ ସାହାଯ୍ୟ ସହଯୋଗରେ। ଆମର ପେନ୍ସନ୍ ଦାବି ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ସମସ୍ତ ସଂସ୍ଥାରେ ଶକ୍ତି ବିଭାଗରେ ପେନ୍ସନ୍ ଅଛି ଓ ଆମର ଓପିଜିସିରେ ନାହିଁ, ତେଣୁ ଏ ବ୍ୟବସ୍ଥାକୁ ଓପିଜିସିରେ ତୁରନ୍ତ ଲାଗୁ କରୁ। କାରଣ ଏଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ କିଛି ଟଙ୍କା ଦେବାର ଆବଶ୍ୟକତା ନାହିଁ। ଓପିଜିସି ତା'ର ନିଜସ୍ୱ ଆୟରୁ ଓପିଜିସି ଦେଇପାରିବ। ସେଥିପାଇଁ ମ୍ୟାନେଜମେଣ୍ଟ ତରଫରୁ ଗୋଟେ କମିଟି ହେଇଛି। ସେ କମିଟି ମଧ୍ୟ ରିପୋର୍ଟ ଦାଖଲ କରିଛି ମ୍ୟାନେଜମେଣ୍ଟ ପାଖରେ। ଏ କମିଟିକି ଆଗକୁ ବଢ଼ିବା ପାଇଁ ଆମେ ଆପଣମାନଙ୍କ ଜରିଆରେ ପୁଣି ଥରେ ସେ ଯେଉଁ ଦାୟିତ୍ୱ, ପରିଚାଳନା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛୁ। କାରଣ ପେନ୍ସନ୍ ବ୍ୟବସ୍ଥା ନହେଲେ ଆଗକୁ ଯେଉଁମାନେ ରିଟାୟାର କରିଛନ୍ତି ବା ରିଟାୟାର କରିବେ, ବଞ୍ଚିବା ବହୁତ କଷ୍ଟ। କାରଣ ଆଜିକାଲି ଇଣ୍ଟରେଷ୍ଟ ରେଟ୍ ଯାହା ଥିଲା ବହୁତ ଯେହେତୁ କମିଯାଇଛି, ସେଥିପାଇଁ ଆମର ଯାହା ଆକୁମୁଲେସନ୍ ଅଛି ସେତିକିରେ ସଫିସିଏଣ୍ଟ ନୁହେଁ। ଇଏ ହେଉଛି ପେନ୍ସନ୍ ହେଉଛି ଆମର ଗୋଟେ ମୁଖ୍ୟ ଦାବି। ଦ୍ୱିତୀୟ ଦାବି ହେଉଛି ଦୁଇଟି ଇନକ୍ରିମେଣ୍ଟ ସପ୍ତମ ବେତନ କମିଶନରେ ଯେବେଠୁ ଲାଗୁ ହେଲା ସେବେଠୁ ଦେବା। ତୃତୀୟ କଥା ହେଉଛି ଆମର ଗୋଟେ ଜୁନିୟର ଆସିଷ୍ଟାଣ୍ଟ ଗ୍ରେଡ୍ ଏବଂ ସିନିୟର ଆସିଷ୍ଟାଣ୍ଟକୁ ପ୍ରମୋସନ୍ ଦେବା ପାଇଁ 26/10/2002ରୁ ଆମର ବୋର୍ଡ଼ ନିଷ୍ପତ୍ତି ନେଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଇନାହିଁ ଏବଂ ଚେୟାରମ୍ୟାନ୍ ମଧ୍ୟ ବହୁତ ଥର କହିଛନ୍ତି ତାକୁ ଆମର ମ୍ୟାନେଜମେଣ୍ଟ ଯେଉଁମାନେ ଦାୟିତ୍ୱରେ ଅଛନ୍ତି କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ କାହିଁକି ଟାଲଟୁଲ ନୀତି ଅବଲମ୍ବନ କରିଛନ୍ତି ଏବଂ ତା ଭିତରୁ ମଧ୍ୟ ଅନେକ ବନ୍ଧୁ ଆ ଭିତରେ ଅବସର ନେଲେଣି, ସେ ସୁବିଧାରୁ ବଞ୍ଚିତ ହେଇଛନ୍ତି। ତେଣୁ ଆମେ ପୁଣି ଥରେ ଆଜି ସେ ଦାବି ଦୋହରାଉଛୁ, ଯେଉଁମାନେ ଅବସର ନେଇଛନ୍ତି ବା ଅବସର ନେବାକୁ ଅଛନ୍ତି, ସମସ୍ତଙ୍କୁ ତୁରନ୍ତ ପ୍ରମୋସନ୍ ଦେଇକି ତାଙ୍କର ରିଟାୟାରିଆଲ ବେନିଫିଟ୍ ଦିଆଯାଉ। ଚତୁର୍ଥ ହେଉଛି ଆମ ଓପିଜିସିରେ ଯେଉଁମାନେ ଅବସର ନେଲା ପରେ ପୁନଃ ନିଯୁକ୍ତିକି ଆମେ ବିରୋଧ କରୁଛୁ। କାରଣ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଠିକ୍ ସମୟରେ ପ୍ରମୋସନ୍ ଦିଆହେଉନାହିଁ। ଯେମିତି ଆମର 2022 ଏବଂ 2023ର ସିପିସିରେ ଏ ପର୍ଯ୍ୟନ୍ତ ଏଜିଏମ୍ ଆଣ୍ଡ ଏବଭ୍ କ୍ୟାଡର ଅଫିସରମାନଙ୍କର ପ୍ରମୋସନ୍ ହେଇନାହିଁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସବୁଠୁ ହେଉଛି, ଯେଉଁମାନେ ଏ କର୍ମଚାରୀଙ୍କ ପାଇଁ ଦୀର୍ଘ ଦିନ ହେଲା ଲଢ଼େଇ କରିଛନ୍ତି, ଲଢ଼େଇରେ ସାମିଲ ହେଇଛନ୍ତି, ଅନେକ କଥା କର୍ମଚାରୀଙ୍କ ପାଇଁ ସୁବିଧା ସୁଯୋଗ ତିଆରି କରିଛନ୍ତି, ସେ ଆମର କର୍ମଚାରୀ ନେତାମାନେ ଅଛନ୍ତି। ତାଙ୍କ ଭିତରେ ମୁଖ୍ୟତଃ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ, ସିଏ ତାଙ୍କୁ ମ୍ୟାନେଜମେଣ୍ଟ ଡିସମିସ୍ କରିଛି ଏବଂ ବର୍ତ୍ତମାନ କୋର୍ଟ ବିଚାରାଧୀନ ଥିଲେ ମଧ୍ୟ ଆମେ ପୁଣି ଥରେ ଆଜି ଦାବି ଦୋହରାଉଛୁ, ତାଙ୍କୁ ଶୀଘ୍ର ରେଭୋକେସନ୍ ଅଫ୍ ଡିସମିସାଲ ଅର୍ଡ଼ର, ସେ ଅର୍ଡ଼ରଟାକୁ ୱିଡ୍ର କରି ତାଙ୍କୁ ଅବସ୍ଥାପିତ କରାଯାଉ। ଏଇଟା ହେଲା ଆମର ମଧ୍ୟ ମୁଖ୍ୟ ଦାବି।
ଓଡ଼ିଶା ରାଜ୍ୟ ନିଗମ କର୍ମଚାରୀ ମହାସଂଘର ସଭାପତି। ଓପିଜିସି ଫେଡେରେସନ୍ ଏମ୍ପ୍ଲୟିଜ୍ ଫେଡେରେସନର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ସମ୍ପୂର୍ଣ୍ଣ 6 ଦଫା ଦାବି ସରକାର ଅଣଦେଖା କରୁଛନ୍ତି ବା ଓପିଜିସି ମ୍ୟାନେଜମେଣ୍ଟ ଅଣଦେଖା କରୁଛି। ତାପରେ ଆମେ ଗତ 21 ତାରିଖରୁ ଆଉ 18 ତାରିଖ, ଏଇ ଯେଉଁ 9 ତାରିଖ ପର୍ଯ୍ୟନ୍ତ ଆମର ଲଞ୍ଚ ଆୱାର ଡେମନଷ୍ଟ୍ରେସନ୍ ଚାଲିଛି। ଯାହା ଦାବି ଧନଞ୍ଜୟ ବାବୁ କହିଲେ, ସେ ଦାବି ସହିତ ଓଡ଼ିଶା ରାଜ୍ୟ ନିଗମ କର୍ମଚାରୀ ମହାସଂଘ ସହମତ ଏବଂ ଆମେ ଚାହୁଁଛୁ ସରକାରଙ୍କ ଉପରେ ଗୋଟେ ନୈତିକ ଚାପ ପ୍ରୟୋଗ କରିବା ପାଇଁ ଏ ଦାବି ଗୁଡ଼ିକ ଯଥାଶୀଘ୍ର ସମାଧାନ ହେବା ଦରକାର। ମୁଖ୍ୟ ଦାବି ରହିଛି ଯେଉଁ କର୍ମଚାରୀ ନେତା ବା ଏମ୍ପ୍ଲୟି ୟୁନିୟନର ଜେନେରାଲ ସେକ୍ରେଟାରୀ ଧ୍ରୁବଚରଣ ସାହୁକୁ ଡିସମିସ୍ କରିଛନ୍ତି ସରକାର, ତାଙ୍କୁ ପୁନର୍ବାହାଲ କରାଯାଉ, ଚାକିରିରେ ପୁନର୍ବାର ତାଙ୍କୁ ରିଭୋକେସନ୍ କରାଯାଉ ଡିସମିସାଲ, ତାଙ୍କୁ ଚାକିରି ପୁନର୍ନିଯୁକ୍ତି ଦିଆଯାଉ।